ମୁଁ ଆଖି ବୁଜୁଛି, ତମେ ବି।
ହଇରେ ଶଳା କଳା କଟାସିଆ ଡାମରା କାଉ। ଏହି ଭିଡିଓର ସମସ୍ତ ଚରିତ୍ର କାଳ୍ପନିକ ଅଟେ, ଦୟାକରି କେହି ଦେହକୁ ନବ ନାହିଁ।
Wish you happy Raja, wish you happy happy Raja, wish you happy Raja.
ଇଏ ତମେ ଦିଟା ଟୁକୁନାର ଜାଆଁଳା ଝିଅ ନା କଣ? ଯା ଯା, ସାଇଡ ସାଇଡ, ଚୁମୁକି ମୁଁ ଝୁଲେଇମି।
ରଜ ଦୋଳି ହେଲା ସଜ, ରଜ ଦୋଳି ହେଲା ସଜ, ସାରା ଓଡ଼ିଶାରେ ରଜ ମଉଜ।
ଚାଲ ଯା, ପାପା କିପରି ପୁରା ଉଡ଼ିଗଲା।
ପାପା କିପରି ଉଡ଼ିଗଲା ଗଲା।
ହବୁ ରଜର ରାଜା, ମୁଁ ହେବି ତୋ ରଜର ରାଣୀ।
ଆଲୋ ଚୁମୁକି, ତୁ ମତେ କେତେ ଭଲ ପାଉ?
ମୁଁ ଆମ ହାଣ୍ଡିର କଳା ତମ ଦେହକୁ ଯେତେ ଭଲ ପାଏ, ଆମ ଗାଁ ବୁଲା କୁକୁର ତମ ସହ ମିଶିବାକୁ ଯେତିକି ଭଲ ପାଆନ୍ତି, ମୁଁ ତମକୁ ସେତିକି ଭଲ ପାଏ। ଆଉ ତମେ ମତେ କେତେ ଭଲ ପାଅ?
ମୁଁ ରଜରେ ପିଲାମାନେ ଦୋଳିକି ଯେତେ ଭଲ ପାଆନ୍ତି, ଆଉ ଝିଅ ପିଲାମାନେ ଲିପଷ୍ଟିକ୍ କି ଯେତେ ଭଲ ପାଆନ୍ତି, ଆଉ ସେଇ ଲିପଷ୍ଟିକ୍ ଖାଇବା ପାଇଁ ପୁଅ ପିଲାମାନେ ଯେତେ ଭଲ ପାଆନ୍ତି, ମୁଁ ତମକୁ ଠିକ ସେତିକି ଭଲ ପାଏ। ଆଉ ଚୁମକି, ଛାଡ଼ ସେ କଥା, ମୋ ଗାଲରେ ଗୋଟେ ପପି ଦେଲୁ।
ନାଇଁ, ମତେ ଲାଜ ଲାଗୁଛି, ତମେ ଆଖି ବୁଜ।
ହଉ ଠିକ ଅଛି ଚୁମକି, ମୁଁ ଆଖି ବୁଜୁଛି, ତମେ ବି। ଆଲୋ ଏ ଚୁମୁକି, ଇଏ ମତେ ପପି ଦେଲୁ ନା ମୋ ଗାଲୁ କାମୁଡି ଦେଲୁ?
ହଇରେ ଶଳା କଳା କଟାସିଆ ଡାମରା କାଉ, ମୋ ବଗ ଭଳିଆ ଗୁରା ଟକଟକ ଝିଅକୁ ଅନଉଛୁ? ଅନାନି ଶଳା, ଆଉ ଥରେ ଯଦି ମୋ ଝିଅକୁ ଅନେଇଥିବୁ ତ ଆଖିକି ମୁତିକି ଛାଟିବି। ଅନାନି, ଆଖି ଦିଟା ଜଳିଯିବ, ପୁରା ଅନ୍ଧ ହେଇଯିବୁ।
ଏଟା ମୁତ ନା ଏସିଡି ବା?
ଶଳା କାଳିଆ ଭୁଆଁ, ଗୁରା ଝିଅ ଦେଖିକି ଲାଇନ ମାରୁଛୁ। ଆଉ ଏ ଗାଁରେ ତତେ କଣ ଆଉ କେହି ଝିଅ ମିଳିଲେନି? ମୋର ଝିଅ ଉପରେ ଆଖି ପକଉଛୁ। ଏ ଗାଁ ଟୁକା କିଏ କୋଉଠି ଅଛ, ଆସିକି ମାର ବେ ଆକୁ।
ବାପା ଲୋ ବାପା, ରଜରେ ମୋ ପାଇଁ ନୂଆ ଡ୍ରେସ ହଳେ କର।
ମୋ ପାଇଁ ନୂଆ ଡ୍ରେସ ହଳେ କର। ପାଠର ନାଁ ଗନ୍ଧ ନାହିଁ। ଭୂଗୋଳ ବହିକି ପକେଇ ଦେଇଛି, ମୁଁ ଆଣିକି ତାକୁ ପଢୁଛି। ମୁଁ କଣ ପାଠ ପଢିବା ବୟସ ମୋର ଅଛି? ଏଁ, ପାଠର ନାଁ ଗନ୍ଧ ନାହିଁ, ଖାଲି ଡ୍ରେସ ହଳେ କର। ଯା ଘରକୁ ଯା। ଶଳା କହୁଛି ନୂଆ ଡ୍ରେସ ପିନ୍ଧିବ, ଟଙ୍କାଟେ ପାଖରୁ ନାହିଁ, ପାଠ ସାଠର ନାଁ ଗନ୍ଧ ନାହିଁ।
ବାପା, ଭଲରେ ଭଲରେ ଡ୍ରେସ ଆଣିବ ନା କୁଚୁ କୁଚୁ କରିଦେବି?
ଆଣିବା, ଆଣିବା, ତୋ ପାଇଁ ନୂଆ ଡ୍ରେସ ଆଣିବା।
ସଜ ଜିନିଷ ସବୁ ଆଣିକି ଦେମି।
ହଉ ବାପା, ଠିକ ଅଛି। ମୋ ବାପା ପରେ କିଏ ହବ ଲୋ?
ଶଳା, ମୁଁ ଚିନ୍ତା କରୁଛି କେମିତି ରଜରେ ଟିକେ ଦୋଳି ବନ୍ଧା ହବ, ହେଲେ ଏ ବଜାର ତ ପିଲା ଚିନ୍ତା କରୁଛି କେମିତି ମୋ କୁକେଇ ବନ୍ଧା ହବ। ଇଏ ଯେମନ ମାକୁ ତେମନ ଛୁଆ।
दरवाजा खुल के आ जाओ।
ଆଉ ଭଲ କି ଡୋଲ ବାଡା।
ଆଲୋ ମା ଅନିମା, ଇଏ ପାଟିର କଣ ଗୋଟେ ପୁରେଇଲା ଭଳିଆ ଲାଗୁଛି। କଣ ହୁଁ ହୁଁ ହଉଛୁ? ହୁଁ ହୁଁ, ଛେଳି ବଗୁଲା ପତ୍ର ଚୁବେଇଲା ଭଳିଆ ପାଟିଟାକୁ ପାକୁଳି କରୁଛୁ, ହୁଁ ହୁଁ ହଉଛି। ସତ କହ, ସତ କହ, କଣ ପାଟିରେ ପୁରେଇଛୁ ଆଁ? ଆଲୋ ଛତର ଖାଇ, ଇଏ ତୁ ପାନ ଖାଉଛୁ? ପାନ ତ ବୁପା ପାନ ଖାଇଲାଣି ନା ତୁ ପାନ ଖାଉଛୁ? ଆଜି ତ ଦଶା ଭଉଣୀ ତ ତଣ୍ଟିକି ଚିପିକି ମାରିଦେମି ଆଜି।
ବାପା, ଆଜି ହେଲା ପହିଲି ରଜ, ମୁଁ ପାନ ଖାଇମି ବୋଲି ବୋଉ କତିରୁ ପରମିଶନ ଆଣିଛି। ବେଶୀ ବକିବ ତ ବୋଉ କତିରେ ଯାଇ କହିମି, ବୋଉ ଛାଞ୍ଚୁଣି ଅଗବାକିଆ ଧରି ମୂଳ ବାଟରେ ଖାଲି ସେକି ଦେଇଯିବ।
ଏ ତ ଆମ କମାଇ ପି କଥା ଲୋ, ଏ ତ ଆମ କମାଇ ପି କଥା।
ବାପା, happy Raja.
Wish you happy Raja, wish you happy happy Raja, wish you happy.
ଇଏ ମା ତ ଡେଲି ସିଗାରେଟ ଟାଣିକି ରାତିରେ ମୋ ଉପରେ ଚଢିଲା, ଇଏ ଝିଅକୁ ଗଞ୍ଜୁଡିଆ କରିବ ଆଉ କଣ।
ତମେ କେମିତି ଛିଡା ହେଲ? କଣ ମୋ ମୁହଁକୁ ଦେଖିବା ପାଇଁ? ଚୁପଚାପ ବାହାର, ସୁରାଟ ଯିବ।
ସୁରାଟ? ସୁରାଟ କଣ ପାଇଁ?
ନା ନା, ସୁରାଟ କାଇଁ ଯିବ? ଡେଲି ରାତିରେ ଯୋଉ ଆସି ମତେ ଯୋଉ ପିଟା ପିଟୁଛ, ମଦ ପିଇ, ସେଇ ମଦ ପଇସାଟା କଣ ତମ ଶ୍ୱଶୁର ଆଣିକି ଦବ?
ମାଛ।
ଆରେ ନାଇଁ ନାଇଁ, ଆଜି ରଜ ସଂକ୍ରାନ୍ତି, ଆମ ଘରକୁ ଆଇଁଷ ପଶିବନି, ତୁ ଯା।
ଓ ସାନ ମା ମଗେଇଛନ୍ତି।
ଆଲୋ ଏ ଚମ୍ପାବତୀ, ତତେ ବୋଧେ କାଳ ଗ୍ରାସିଲା। ଇଏ ରଜ ସଂକ୍ରାନ୍ତି, କେଡ ବଡ ସଂକ୍ରାନ୍ତି, ତୁ ମାଛ ହରଳ କରିଛୁ? ଇଏ ମାଛ ଖାଇବା ଆଗରୁ ତତେ ଟିକେ ବିଷ ମିଳିଲାନି ଖାଇକି ମରିବା ପାଇଁ? ବଜାତି ମାଇକି ନା।
ବେଶୀ କଥା କରୁଛ। ଏ ଛାଞ୍ଚୁଣି ପାହାଡ଼ଟା କଥା ବୋଧେ ଭୁଲିଗଲ।
ଗାଁର ମାଇପେ ବସି ଯାଆନ୍ତି, ଯାହା ସେମାନେ ଗପ କରନ୍ତି। ନିରେଖି ବାଳକୁ ଉଙ୍କୁଣି ଗୁଡ଼ିକ ମାରି ଯାଆନ୍ତି, ଭାରି ଗପନ୍ତି। କଥାରେ ଯୋଡ଼ନ୍ତି କେତେ ଯେ ନଥା। ଆମ ଗାଁ ମାଇପେ କଥା, ମାଇପେ କଥା, ମାଇପେ କଥା ଶୁଣମ।
ଶୁଣିଲେ ନିଜକୁ ଲାଗୁଛି ନିନ୍ଦା।
ବହୁତ ଭରସା ଥିଲା ରେ।
ଏ ତ ଆମ କମାଇ ପି କଥା ଲୋ, ଏ ତ ଆମ କମାଇ ପି କଥା, ଆମ କମାଇ ପି କଥା ଲୋ, ଏ ତ ଆମ କମାଇ ପି କଥା।
ହଉ ହଉ, ତମେ ତମର ଆଇଁଷ ଖାଅ, ମୁଁ ଯାଉଛି।